ସରକାରଙ୍କ 3 ଅଙ୍କ ଯୋଜନା। 3 କୋଟି ଲୋକଙ୍କ ପାଇଁ ହେବ ବାସଗୃହ। 3 କୋଟି ଲକ୍ଷପତି ଯୋଜନା ହେବା ଲକ୍ଷ୍ୟ। ବିଶ୍ୱରେ ଭାରତର ଅର୍ଥ ବ୍ୟବସ୍ଥା ରହିବ ତୃତୀୟ ସ୍ଥାନରେ। ମୋଦି କହିଲେ, ତାଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ 3 ଅଙ୍କ। ଦେଶରେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳ ଆରମ୍ଭ ହୋଇଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଆଗାମୀ ଦିନ ପାଇଁ ଯୋଜନା ଆହୁରି 3 ଗୁଣ ବଢ଼ାଇଛନ୍ତି ମୋଦି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ମୋଦି 3 ସଂଖ୍ୟାକୁ କାହିଁକି ଗୁରୁତ୍ୱ ଦିଅନ୍ତି? ତାର ଉତ୍ତର ମୋଦି ମସ୍କୋରେ ଥିବା ଭାରତୀୟମାନଙ୍କ ସହ କଥା ହେବା ପରେ ଦେଇଛନ୍ତି। ଦୁଇଦିନିଆ ଅଷ୍ଟ୍ରିଆ ଏବଂ ରୁଷିଆ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ରୁଷରେ ଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିଛନ୍ତି। ସେମାନଙ୍କ ସହ ଭାରତର ଉନ୍ନତି, ଆଗାମୀ ବିକଶିତ ଭାରତ ପାଇଁ କାର୍ଯ୍ୟସୂଚୀ ଏବଂ ଭାରତ ସହ ରୁଷିଆର ଘନିଷ୍ଠ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ମୋଦି କହିଛନ୍ତି, ତାଙ୍କୁ ଏବେ ଆହୁରି 3 ଗୁଣା ଅଧିକ କାମ କରିବାକୁ ପଡ଼ିବ, କାରଣ ଅର୍ଥନୀତିରେ ଦେଶକୁ ବିଶ୍ୱର ତୃତୀୟ ସ୍ଥାନରେ ଆଣିବା ପାଇଁ ଅଧିକ କାମ କରିବାର ଆବଶ୍ୟକତା ରହିଛି। ଦେଶରେ ଯୁବପିଢ଼ିଙ୍କ ମଧ୍ୟରେ ଅନେକ ଦକ୍ଷତା ରହିଛି। ଗତ 10 ବର୍ଷ ଭିତରେ ଅନେକ ପରିବର୍ତ୍ତନ ଆସିଛି। ଆଗାମୀ ଦିନରେ ମଧ୍ୟ ଏହି ପରିବର୍ତ୍ତନ ଜାରି ରହିବ। ତେବେ ନିଜର 3 ଅଙ୍କ ବିଶିଷ୍ଟ ବିଶେଷତ୍ୱକୁ ନେଇ ମୋଦି କହିଛନ୍ତି, ସେ ଦେଶରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେଥିପାଇଁ ସବୁ କାମ ସେ 3 ଗୁଣା ଅଧିକା ବେଗରେ କରିବେ। ମୋଦି 3.0ର ପ୍ରଥମ ଲକ୍ଷ୍ୟ ହେଉଛି ଦେଶକୁ ବିଶ୍ୱର ତୃତୀୟ ଅର୍ଥନୀତି ଦେଶ ଭାବରେ ସ୍ଥାନିତ କରିବା। ଯେଉଁଭଳି ଭାବେ ଭାରତର ଅର୍ଥନୀତି ମଜବୁତ ହୋଇଛି, ଏହା ବିଶ୍ୱର ତୃତୀୟ ଅର୍ଥନୈତିକ ଦେଶ ହେବାକୁ ବେଶୀ ସମୟ ଲାଗିବନି। ସେହିପରି ମୋଦିଙ୍କର ଆଉ କିଛି ଯୋଜନା ମଧ୍ୟ 3 ଅଙ୍କ ସହିତ ଜଡ଼ିତ ରହିଛି। ଯେପରି ମୋଦି କହିଛନ୍ତି, 3 କୋଟି ଲକ୍ଷପତି ଦିଦି ତିଆରି କରିବା ମଧ୍ୟ ମୋଦି ସରକାରଙ୍କ ଲକ୍ଷ୍ୟ ଏବଂ ଭାରତରେ 3 କୋଟି ଆବାସ ଯୋଜନା ତିଆରି କରିବା ମଧ୍ୟ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଆହୁରି ମଧ୍ୟ କହିଛନ୍ତି, ଗତ 10 ବର୍ଷରେ ଭାରତରେ ଯେଉଁ ବିକାଶ ହୋଇଛି ତାହା କେବଳ ଟ୍ରେଲର, ଆଗକୁ ଆହୁରି ବହୁତ କିଛି କରିବା ବାକି ଅଛି। 140 କୋଟି ଭାରତୀୟ ବର୍ତ୍ତମାନ ଏକ ସଂକଳ୍ପ ନେଇ ଭାରତକୁ ଏକ ବିକଶିତ ଦେଶ କରିବାର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛନ୍ତି ଏବଂ ଏଥିରେ ଦେଶ ବାହାରେ ରହୁଥିବା ଭାରତୀୟମାନଙ୍କର ମଧ୍ୟ ସମର୍ଥନ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।